Welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଖାସ୍ କରିକି ଆଜି ହେଲା ଗୋଟେ ସ୍ପେଶାଲ୍ ଡେ, ଆଉ ମୋ ପାଇଁ ସ୍ପେଶାଲ୍ ଡେ। ତ ଆଜି ବହୁତ ସାରା ପକୱାନ ହେଉଛି ଘରେ। ଟାଇମ୍ ଆସିକି 2ଟା ପରେ ହେଲାଣି। ଆକ୍ଚୁଆଲି ସେଇ ସ୍ପେଶାଲ୍ କାର୍ଯ୍ୟକ୍ରମଟା ଆଫ୍ଟରନୁନ୍ରେ କରାଯିବ, ସେଇଥିପାଇଁ ଏବେ ପ୍ରିପାରେସନ୍ ଚାଲିଛି। ତ ଦେଖିପାରୁଥିବେ, ଏଇଠି ମୁଁ ଛାଣୁଛି କାକେରା ଆଉ ଏଇଠି ପକୁଡ଼ି। କିଛି କାକରା ଛାଡ଼ି ଦିଆହେଇଛି, ଏଇଠି କିଛି ବାକି ଅଛି, ପାମ୍ପଡ଼ ଅଛି। ଆଉ ଯାହା ସବୁ ଧୀରେ ଧୀରେ ଆଇଟମ୍ ଚାଲିଛି ହେବାରେ, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ସ୍ପେଶାଲ୍ ଡେଟା ଆପଣ ଫାଷ୍ଟ କ'ଣ ଜାଣିନିଅନ୍ତୁ, ମ୍ୟାଡ଼ାମ୍ ଲିଚିନା କିଛି ଦିନ ପରେ ଆମର ବିଦା ନେଇଯିବେ ଆମଠୁ। ତ ତାଙ୍କୁ ଆଜି ଆଣା ହେଇଛି କ'ଣ, ସେ ଯେଉଁ ପିଠା ଖୁଆନ୍ତି, ସେଇଟା କ'ଣ କୁହନ୍ତୁ ମୁଁ ଜାଣିନି ଠିକ୍ସେ। ପିଠା ଖୁଆଇବା ପାଇଁ ତାକୁ ନେଇକି ଆସା ହେଇଛି। ଆଉ ତ ତାଙ୍କ ସାଙ୍ଗରେ ଆସିଛନ୍ତି ଆସିଷ୍ଟାଣ୍ଟ ସୀମା। ତ ସୋନା ବସିକି କ'ଣ କରୁଛି ଦେଖ, ତା ଲୁଗା ଯେଉଁଟା ତା ପାଇଁ ଅଣା ହେଇଛି, ସେ ଲୁଗା ପିନ୍ଧିକି ଘୋଡ଼େଇ ହେଇକି ବସିକି ପଢ଼ୁଛି। ତ ଚାଲ ଏଠୁ ପଳେଇବା, ଟିଭି ଦେଖୁଛନ୍ତି ବସିକି ଏମାନେ, ନହେଲେ କପିରାଇଟ୍ କ୍ଲେମ୍ ଆସିଯିବ। ଆଉ ଭାଇନା ତ ନାହାନ୍ତି, ପ୍ଲାଣ୍ଟ ଯାଇଛନ୍ତି, ସେ ବି ପ୍ରେଜେଣ୍ଟ ରହିପାରିବେନି। ସେତେବେଳୁ ଥିଲେ, ଏବେ ହିଁ ଗଲେ। ତ ବହୁତ ଦିନ ହେଲାଣି ବହୁତ ସାରା ଭିଡ଼ିଓ ପେଣ୍ଡିଂ ରହିଗଲାଣି, ତାକୁ ଏଡ଼ିଟ୍ କରିନେଇନି, କରିନି ବୋଲି ହିଁ ପୋଷ୍ଟ କରିପାରୁନି, କାରଣ ଟିକେ ବିଜି ଅଛି ଆଉ ଖାସ୍ କରିକି ଟିକେ ଦେହ ବି ଭଲ ନାହିଁ। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ କ'ଣ କ'ଣ ସବୁ ଆଜି ହେଇଛି ଆପଣମାନଙ୍କୁ ନିଶ୍ଚୟ ସେୟାର ହେବ। ଆଶା କରିବି ଆପଣମାନେ ଛୁଆଟିକୁ ବହୁତ ବ୍ଲେସିଂ ଦେବେ। ତାର ଅପକମିଂ ମ୍ୟାରେଡ଼ ଲାଇଫ୍ ବହୁତ ସୁନ୍ଦର ଆଉ ବହୁତ ପ୍ରେସିୟସ୍, ବହୁତ ଭଲ ବାଲା ହଉ। ଅପ୍ ଆଣ୍ଡ ଡାଉନ୍ସ ସମସ୍ତଙ୍କ ମ୍ୟାରେଜ୍ ଲାଇଫ୍ରେ ରହେ, ସମସ୍ତଙ୍କ ଲାଇଫ୍ରେ ସେଇଟା ରହିବା କଥା, ନିହାତି ଆବଶ୍ୟକ। ତ ସେଇଗୁଡ଼ାକ ସେ କେମିତି ଭଲ ସେ ମୋ ପରିକା ଓଭର କରିକି ଚାଲୁ, ମୋ ଭଉଣୀ ମୋ ପରିକା ହଉ, ମୁଁ ଆଶା କରିବି। ମୁଁ ଗର୍ବ କରୁନି ଯେ ମୁଁ ବହୁତ ଭଲ କାମ କରୁଛି ବୋଲି, ହେଲେ ମୁଁ ଚାହୁଁଛି ମୁଁ ଯେମିତି ମ୍ୟାନେଜ୍ କରିକି ଚଳିଛି ଆଜି ପର୍ଯ୍ୟନ୍ତ, ମୋ ଭଉଣୀମାନେ ବି ସେମିତି ଚଳନ୍ତୁ। ହଁ ନାଇଁ? ଆଉ ଯଦି ପଦେ କଥା ଶାଶୁ ଘରୁ ଶୁଣେଇଲୁ, ତାହେଲେ ତତେ ବିଦା କରିଦେବି ସିଧା ଘରୁ। ବାସ୍, ଇଏ ତ ଶୁଣେଇବ, ଇଏ ତ ନାଲାୟକ ହେ ହିଁ, ଇଏ ଶୁଣେଇବ, ହେଲେ କିନ୍ତୁ ଲିଚିନା ଶୁଣେଇବନି। ତ ମୋର ସେତିକି ବିଶ୍ୱାସ, ଛୁଆଟା ବହୁତ ସବୁ ରୋଷେଇ ଫୋଷେଇ ସବୁ ଜାଣି, ସବୁ କିଛି ଜାଣି ସାରିଲାଣି, ବହୁତ ମ୍ୟାଚୁଅର୍ ସେ, ତାକୁ କ'ଣ ମୁଁ ବୁଝେଇବି। ତ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି। କ'ଣ କ'ଣ ହେଉଛି ରେଡ଼ି ହେଇଯାଉଛି, ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦିଏ, କାରଣ ଆଜି ସେ ଟାଇମ୍ ମୋତେ ଦେଇଛି, 5ଟା ବେଳକୁ ପଳେଇବ। କାରଣ ଏବେ ସବୁ ଲିଷ୍ଟେଡ଼ ହେଇଯାଇଛି ଯେ କାହା କାହା ଘରକୁ ସେ କେତେବେଳେ ଖାଇବା ପାଇଁ ଯିବ ବୋଲି। ତ ସେ ଆକ୍ଚୁଆଲି ତା ମାମୁଁ ଘରକୁ ଆସିଥିଲା, ତ ମାମୁଁ ଘରୁ ତାକୁ ଡାକି ନେଇକି ପଳେଇ ଆସିଛି। ତ କ'ଣ ଆଉ କହିବି? ତ ଚାଲ, ଯଦି ନ୍ୟୁ ମାନେ ଚ୍ୟାନେଲରେ ନୂଆ ଥିବେ କିଛି ଲୋକ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଆଉ ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ରେ କ୍ଲିକ୍ କରିବେ, ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ ମୋର ନ୍ୟୁ ଭିଡ଼ିଓର। ତ କ'ଣ କରିବି ଆଉ କହୁଛି, ହେଲେ ବସ୍ ଏବେ ତ ଭଲ ଭଲ ଭିଡ଼ିଓ କରି ଆପଣମାନଙ୍କୁ ଛାଡ଼ିପାରୁନି। ଭିଡ଼ିଓସ୍ ବହୁତ ସାରା ଅଛି ଗ୍ୟାଲେରୀରେ, ବଟ୍ ମୁଁ ଏଡ଼ିଟ୍ କରିକି ଛାଡ଼ି ପାରୁନି, ବହୁତ ସେଥିପାଇଁ ଦୁଃଖିତ। ଆଉ ନିଶ୍ଚୟ ଛାଡ଼ିବି ଟାଇମ୍ ଆସିକି, ଟିକେ ସବର ଖାଲି କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି ଯାହାକି ଆପଣମାନଙ୍କୁ ସେୟାର ହେବ ଆଉ ଏଣ୍ଟରଟେନ୍ ହେବେ ବୋଲି ମୋର ଆଶା। ତ ଚାଲ, ମୁଁ ଟିକେ ମୋ କାମ ଫାମ ସାରିଦିଏ, ଯାହା ଯାହା କରିବାର ଅଛି ସବୁ ପ୍ରିପେୟାର କରିଦିଏ, ଦେନ୍ ସେଲିବ୍ରେସନ୍ ଟାଇମ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଚାଲ।
ଏଇଟା କାହିଁ ତ?
ନା, ସେଇଟା ତ ଓଟା। ସୋ ଏସବୁ ଜିନିଷ ଛୋଟିଆ ମୋଟିଆ ଆସିଛି ଲିଚିନା ପାଇଁ, ଯାହା ସବୁ ସୁହାଗନମାନଙ୍କର ଜିନିଷ ଥାଏ। ତ ନାହିଁ ଆଉ।
ସବୁ ଟିକେ ଟିକେ ଆଉ ସନକୁ ବି ଆମ ଟିକେ ଖୁଆଇଦିଅ।
ହାଡ଼ା ଖୁଏଇନି, ଚିକେନ ଟିକେ ଖୁଏଇନି ଆଉ ପାମ୍ପଡ଼ ଖୁଏଇନି। କାଟିଲାନି ମୋ ଜିଲାପିଟା ଖୁଆଇ ଦଉଥିଲି, ଫଟୋ ଉଠାଅ। ଆମ ସାନ ଦୁଲହନ କେମିତି ଘୋଡ଼େଇ ହେଇକି ବସିଛି ବ୍ଲାଉଜ ପିସ୍ କପଡ଼ା ନେଇକି। ମିଉ ମିଉ ମିଉ। ତ ଚିକେନ ପକୋଡ଼ା ଏଇସବୁ ମିଶାମିଶି ଟିକେ କରିବନି କାରଣ ତ ସବୁ କେମିତି ହେଇଛି? ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର। ମୁଁ କାହାକୁ କେବେ ଡାକି ନେଇନି, ଶାନ୍ତିକୁ ମୁଁ ବି ଡାକି ନେଇନି, କାରଣ ଶାନ୍ତିର ନିର୍ବନ୍ଧ ପରେ ତ ମୁଁ ଗାଁରେ ରହିଲି, ଆଉ କେତେ ଡାକି ନେବି? ଭଲ ହେଇଛି। ସାନୁ, କେମିତି ହେଇଛି? କୁନ୍ତୁଲୁ ହେଇଛି। ଚାଲ ଟୁଟ ପଡ଼। ଆଇସ୍କ୍ରିମ୍ ମେଲ୍ଟ ହେଇଯାଅ, ଆଇସ୍କ୍ରିମ୍ ଖାଇଦିଅ। ତ ଝିଅ ହବ ଆମର ବିଦା, ଟାଇମ୍ ହେଇଗଲାଣି, ତାକୁ ତାର ସାମାନ ସବୁ ଦେଇଦେବା। ପକଡ଼। ଆଉ ଏଇଟା ତମର ପାଉଣା ମୋ ଜିଜୁଙ୍କ ତରଫରୁ। ନାହାନ୍ତି ସେ ବର୍ତ୍ତମାନ, ଗଲା ଆମ ଛୁଆଟା। ଆଉ କେତେ ମଜା କରିବୁ ଆମେ, କେତେ ବୁଲୁ, ସବୁ କୁଆଡ଼େ ଯିବ ନା ଗୋ? କିଛି ନାହିଁ, ବାହାଘର ପରେ ଆଉ ସ୍ୱାମୀକୁ ଧନା ବୁଲିଯିବା ହେଲା। ଏ ଦେଢ଼ ଶାଶୁ ଫେଢ଼ ଶାଶୁ ମୁଁ ମାରେନି ହେଲା, କହିଦେଲି। ମୁଁ ଏ ଦେଢ଼ ଶାଶୁ ଫେଢ଼ ଶାଶୁ ମାନେନି ହେଲା। ସବୁ ଆସିବେ, ମିଶିକିନା ଯିବା ପୁରୀ ବୁଲିବା, ଯୁଆଡ଼େ କହିବ ସିଆଡ଼େ ବୁଲିଯିବା ଆମ ଗାଁରେ ହେଲା। ତମମାନେ ବି ଥରେ ଆମମାନଙ୍କୁ ବୁଲେଇ ନେବ, ଆମେ ବି ବୁଲେଇ ନେବୁ ହେଲା। କିଛି ଏମିତି ଭାବନି, ଯେତେବେଳେ ଦରକାର ବୁଲିବା ପାଇଁ, ଯେତେବେଳେ ଇଚ୍ଛା ହବ ମୋତେ ସବୁ କଣ୍ଟାକ୍ଟ କରିବ, ମୁଁ ପ୍ଲାନିଂ ବନେଇବି, ଯିବା ବୁଲିବା ପାଇଁ ହେଲା। ଏନ୍ଜୟ କରିବା ଲାଇଫରେ, କେତେ ଦିନ ବଞ୍ଚିବା, ଏନ୍ଜୟ କରି କରିକା ତାପରେ ଯେବେ ନା ଯେବେ ତ ଉପରକୁ ଯିବାର ଅଛି ନା। ତ ତାଠୁ ଭଲ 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 ମେମୋରି, ସ୍ମୃତି ସମସ୍ତଙ୍କ ମିଶିକିନା ହେଇବାର ଅଛି। ଏକଲା ଏକଲା ଜମା ରହିବାକୁ କହିବନି ଜଇଁ ପୁଅ। ତମଠୁ ଏଇଠୁ ମୁଁ ତମକୁ କ'ଣ ନିବେଦନ କରୁଛି ଯେ ଏକା ଏକା କେବେ ରହିବା ପାଇଁ ଚେଷ୍ଟା କରିବନି। ଆଉ ତମ ଫ୍ୟାମିଲି ସହିତ ଯେମିତି ଇଏ ମିଶିବ, ତାଠୁ ବେଶୀ ତମେ ଆମ ଫ୍ୟାମିଲି ସହିତ ମିଶିବ। ତମକୁ ମୋଷ୍ଟ welcome ଆମ ତରଫରୁ। ଆଉ କ'ଣ କହିବି, ଦି ଜଣ ଯାକ ଭଲରେ ରୁହ। ଆଉ ଯଦି ଏମିତି ବସରେ ମାନେ ଏମିତି ଚାଲିଥାନ୍ତା ଯେ ତମ ଦି ଜଣଙ୍କୁ ଡାକି ଆଣିକି ବି ଖୁଏଇ ଥାନ୍ତା, ତାହେଲେ ମୁଁ ଡାକିକି ଆଣିକି ଦି ଜଣ ଯାକ ଖୁଏଇଥାନ୍ତି। ଆଉ ୟାକୁ ଖାଲି ଖୁଏଇଦେଲି, ଏମିତି ରିବାଜ ଅଛି ବୋଲି। ଆଉ ନେକ୍ସଟ କେବେ ହଉ, ଦି ଜଣ ଯାକ ମ୍ୟାରେଜ କର, ତମ ଦି ଜଣ ଯାକ ଡାକିବି, ଭଲସେ ଏନ୍ଜୟ କରିବା। ଜମା କିଛି ଲାଜ କରିବନି। ଆମ ତାଳଚେରିଆ ଟୋକା ମୁଁ, ଜମା ଲାଜ କରିବନି, ମୁଁ ଜାଣିଛି। ଆମେ ପରେ ମୋ ସାଇ ଟୋକା, ମୁଁ ବି ତାଳଚେରରୁ ହେଲା, ମୋ ବୟ ଥିଲା ତାଳଚେରରେ, ସମସ୍ତେ ଜାଣିଥିବ। ତ ଆଉ କ'ଣ କହିବି, ଆମ ଝିଅକୁ ବାଗେଇକି ରଖିବ। ଖାଲି ଚେଇଁ ମେଇନି ଟିକେ କ'ଣ ଝାଡ଼ି ହେଇକି କହିଲେ ଖାଲି କାନ୍ଦି ପକେ, ଜମା ତାକୁ କନ୍ଦେଇବନି। ଆଉ ତାକୁ ଖାଲି ଟିକେ ପ୍ୟାମ୍ପର କରିବା ଦରକାର ଆଉ ହେଲା, ଆଉ କିଛି ନାହିଁ। ଆଉ ସେ ସବୁ ରୋଷେଇବାସ କରିକି ଆରାମସେ ଦେଇଦେବ। ଆଉ କ'ଣ କହିବି ତୋ ବିଷୟରେ?
ସେ ବହୁତ ଭଲ ଆଉ।
ବହୁତ ରାଗିଟା। ଆମେ ଭାବୁ ଏଇ ଶାଶୁ ଘରେ କେମିତି ରହିବ, ପୁରା ରାଗିଟା ମୋ ପରିକା। ହେଲେ ମୁଁ ଜାଣିଛି ସେ ମୋଠୁ ବି ବହୁତ ଭଲରେ ରହିବ, ମାନେ ଭଲରେ ତମମାନଙ୍କୁ ରଖିବ। ଭଲରେ ତ ଆମେ ରହିବୁ ନିଶ୍ଚୟ, ହେଲେ ମୋଠୁ ବି ଭଲରେ ସେ ତମମାନଙ୍କୁ ରଖିବ। ମାନେ ମୁଁ ଯେମିତି ମୋ ଶାଶୁଘରକୁ ରଖିଛି, ଇଏ ବି ତା ଶାଶୁଘରକୁ ବହୁତ ଭଲରେ ରଖିବ ମୋ ଆଶା। ଦି ଶାଶୁ ବହୁତ ଭଲରେ ଚଳିବେ, ମାନେ ବଣ୍ଡିଙ୍ଗ ଜଣା ପଡୁଛି। ଆଉ କ'ଣ, ଇଏ କିଛି ଖାଏନି ବାହାର ଜିନିଷ, ଏଇଟା ହେଲା ଖରାପ। କିଛି ଖାଏନି, ଭାତ ପଖାଳ।
ଖାଲି ଖମ୍ପରେଇ ଖମ୍ପରେଇ ଖାଏ।
ପଖାଳ ଖାଇ ଆଜି ତ ଏଇ ଯୋଉ ତାକୁ ଖୁଆଇଲି, ଏ ଭିତରେ ପଖାଳ ଭାତର କିଛି ଆଲାଉ ନଥିଲା, ଭାରି ଖେପରେ ଖେପରେ ଖାଇଛି। ମୁଁ ଜାଣିଛି ଭାତ ନଥିଲା। ଆଚ୍ଛା, ଛୁଆଟା ଗଲା ଆଜିଠୁ ଆଉ ଗଲୁ, ଆଉ କିଛି ନାହିଁ, କିଛି ଗଲା ବୋଲି ନାହିଁ। ପୁରା।
ତାଳଚେର ଗଲେ ସବୁବେଳେ ମସ୍ତ ଦେଖା ହେବ, ହେଲା? ଦେଖା କରିବ ଆଉ ଲୁଚିବନି ଯାଇନା। ଆଉ ରୂପା ନାନୀ ଆଇଛି, ମୁଁ ଯିବିନି ଦେଖା କରି କହିବୁନି, ହେଲା?
Bye bye.
Bye bye. Next day ଦେଖା ହବ ଗୋଟେ ସୁନ୍ଦର ଭିଡ଼ିଓ ନେଇନା। ଆମ ଝିଅକୁ ସମସ୍ତେ ବ୍ଲେସିଂ କରିବ, ହେଲା? ତା ବାହାଘର ଯେମିତି ପୁରା ଧୁମ୍ ମଚେଇବ, ବାହାଘର ପରେ ବି ଯେମିତି ଧୁମ୍ ମଚେଇବ ତାଳଚେରରେ। ବଡ଼ ବାଳ ଗାଁକୁ ତ ଉଠଉଛି ପକଉଛି, ଯୋଉ ତାଳଚେରଟାକୁ ଯେମିତି ଉଠେଇ ପକେଇକି ଯେମିତି ଭୂମିକମ୍ପ ହେଇକି ଭାଙ୍ଗିବ।
Bye bye.
Bye bye, bye bye କର। ଭିଡ଼ିଓକୁ ସମସ୍ତେ ବହୁତ ଭଲ ପାଇବା ଦେବ। ନେକ୍ସଟ ଭିଡ଼ିଓରେ ଦେଖା ହବ। Bye bye, take care, love you, Jay Jagannath.